ହ୍ୟାଲୋ ଏଭ୍ରିୱାନ୍, ଆଜିର ମର୍ଣ୍ଣିଂଟି ମୋର ଷ୍ଟାର୍ଟ ହେଇଛି ବ୍ଲାକ୍ କଫି ପିଇ ସାରିକି, ତାପରେ ଫ୍ରୁଟ୍ସ ଟିକେ ଖାଇଦେଲି। ବେଲା ସହିତ ଟିକେ ମଜାମସ୍ତି କରିଦେଇକିନା, 3 ମାସ ସବୁ ଚିକେନ୍ ଖାଇନଥିଲି ବୋଲି ଚିକେନ୍କୁ ନିଜେ ଭଲ ଭାବରେ ରାନ୍ଧିକି ଖାଇଦେଲି। ତାପରେ ଶୋଇପଡ଼ିଥିଲି, ଉଠିକିନା ଲକ୍ଷ୍ମୀ ପୂଜା ଦେଖିବାକୁ ବାହାରିଗଲି। ଆପଣମାନେ କମେଣ୍ଟ କରିକି କହିବେ କେତେ ଜଣ ଲକ୍ଷ୍ମୀ ପୂଜା ଦେଖି ଆସିଛନ୍ତି, ଆଉ ଯେଉଁମାନେ ଦେଖି ଆସିନାହାନ୍ତି, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ସିଓର ଆସନ୍ତୁ। ଏଇଠି ଆମର ବହୁତ ଭଲ ଭାବରେ ଧୁମଧାମରେ ହୁଏ। ତାପରେ ସେଠି ଯାଇକି ପୁରା ସବୁ ବୁଲାବୁଲି କରିକି ଦେଖିକି ଆସିଲି। ଗାନ୍ଧିଜୀଙ୍କ ସାଙ୍ଗରେ ଫଟୋ ଉଠେଇଦେଲି। ତାରେ ମା ଲକ୍ଷ୍ମୀଙ୍କୁ କହିଦେଲି, "ହେ ମା ଲକ୍ଷ୍ମୀ, ମୋ ପକେଟରୁ କେବେ ବି ଯିବନି।" ତାରେ ଭାଇ ସହିତ ଟିକେ ସେଲ୍ଫି ଉଠେଇଦେଲି। ସେଲ୍ଫି ଉଠେଇ ସାରିକି ବହୁତ ମଜାମସ୍ତି, ବୁଲାବୁଲି, କିଣାକୁଣି କରିସାରିଲା ପରେ ଆଇସ୍କ୍ରିମ୍ ଆଉ ଥଣ୍ଡା ଟିକେ ପିଇକି ଭାଇ ଭଉଣୀ ପେଟକୁ ପୁରା ଥଣ୍ଡା କରିଦେଲୁ। ତାହେଲେ ଦେଖନ୍ତୁ କେତେ ଭିଡ଼। ଆଜି ସଣ୍ଡେ ତ, ସେଥିପାଇଁ ବହୁତ ଭିଡ଼। ମୋ ଭାଇ ପୁରା ଚିଡ଼ିଗଲାଣି, କିନ୍ତୁ ମୋ ଫୋକସ୍ ପୁରା ଭିଡ଼ିଓ ପାଖରେ। ତାପରେ ପୁରା ଭିଡ଼ିଓ ଫିଡ଼ିଓ ସାରିକିନା ଏତେ ଜୋରେ ଭୋକ ହେଲା ଯେ ଖାଇ ଦେଇକିନା କିଛି ଜିନିଷ କିଣିକୁଣାକିନା ଘରକୁ ରିଟର୍ଣ୍ଣ କରିଥିଲୁ।